ମୁଁ ଭଲ ପାଏ, ଭଲ ପାଏ, ଭଲ ପାଏ। ତତେ ମୁଁ ସାରା ରାତି ସପନ ଦେଖେ। ତୋ ପାଇଁ ମୁଁ, ମୋ ପାଇଁ ତୁ, ତୋ ପାଇଁ ମୁଁ, ମୋ ପାଇଁ ତୁ, ତୋ ପାଇଁ ଜୀବନ ମୁଁ ହାରିଦେବି ରେ। ଆଖିରେ ତତେ ରଖିଛି ମୁଁ, ଛାତିରେ ରଖିଛି। ଆଖିରେ ତତେ ରଖିଛି ମୁଁ, ଛାତିରେ ରଖିଛି। ତୁ ଗୀତ ମୁଁ, ମୋ ଗପ ତୁ, ତୁ ଗୀତ ମୁଁ, ମୋ ଗପ ତୁ, ତୋ ପାଇଁ ଜୀବନ ମୁଁ ହାରିଦେବି ରେ।
ଭଲ ପାଇବାର ଗୋଟେ କଥାର ଫଳ ହେଉଛି ତୁ ତାକୁ ବଳିଆଇ ହବ ଆଉ ମୁଁ ତାକୁ ସହଜରେ ଗ୍ରହଣ କରିନେବି।
ଆରେ, କାହିଁକି ଗ୍ରହଣ କରିବୁ? କାହିଁକି ଗ୍ରହଣ କରିବୁନି?
କାହିଁକି ନା?
ମୁଁ କଣ ଗୋଟେ ଭିକାରୀ?
ହଁ, ଭିକାରୀ ନୁହଁ, ତୁ ଗୋଟେ ଚରିତ୍ରହୀନ ଅମଣିଷ ପଶୁ। ତୋ ମୁହଁକୁ ଦେଖିଲେ ମତେ ଘୃଣା ଲାଗୁଛି। ମତେ ଛାଡ଼ିଦେ, ମୋର ଏମିତି ସର୍ବନାଶ କରନି।
ସର୍ବନାଶ କେମିତି କରନ୍ତି ହେ ବେଟା ଦେଖ। କାହିଁକି ନା ଜାରଜ ହେବାଟା ଯେ କେତେ କଷ୍ଟ, ସେ କଥା ମୁଁ ଜାଣିଛି। କେତେ ଯନ୍ତ୍ରଣା ସେଇଟା ମୁଁ ବୁଝିଛି।
I love you. I love you. Out. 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 Out.
ତତେ ମୁଁ ଭଲ ପାଏ ରେ, ଭଲ ପାଏ ରେ, ଭଲ ପାଏ ରେ। ତତେ ମୁଁ ସାରା ରାତି ସପନ ଦେଖେ ରେ, ତତେ ମୁଁ ସାରା ରାତି ସପନ ଦେଖେ ରେ, ତତେ ମୁଁ ସାରା ରାତି ସପନ ଦେଖେ ରେ, ତତେ ମୁଁ ସାରା ରାତି ସପନ ଦେଖେ। ଆଖି ଖାଲି କାନ୍ଦେ ନାହିଁ, ହୃଦୟ ବି କାନ୍ଦେ। ହୃଦୟ କାନ୍ଦଇ ଯେବେ ଜୀବନକୁ ବାଧେ। ଆଜି ମୁଁ କହୁଛି, କାଲି ବି କହିବି, ମୁଁ ଥାଏ କି ନଥାଏ ଦୁନିଆରେ। ତୁ ଭାସୁଥିବୁ ମୋ ଲୁହରେ, ତୁ ଭାସୁଥିବୁ ମୋ ଲୁହରେ, ତୁ ଭାସୁଥିବୁ।
ନାଇଁ, ଆର ଶେଷ ଟୁକୁଡ଼ା ମୁଁ ଆଜି ତାକୁ ଦେଖେଇଦେବି। ମରିବ ସେ କାଳି।
ଭାଇରସ, ସବୁ ଅନର୍ଥ ହେଇଯିବ। ଛାଡ଼ ତାକୁ। ଭାଇରସ, ଛାଡ଼ିଦେ ତାକୁ। ଭାଇରସ, ସେ ତୋ ନିଜ ଭଉଣୀ।
କଣ କରିପାରିବୁ?
ସେ ତ ନିଜ ଭଉଣୀ।
ନାଇଁ।
ତୋ ବାପା ହଉଛନ୍ତି ନୀଳ ଲୋହିତ ମିଶ୍ର।
ମିଛ, ମିଛ।
ସତ। ତୋ ଜନ୍ମ ଜାତକକୁ ତୋ ପାଖରୁ ସବୁଦିନ ପାଇଁ ଗୋପନ ରଖିବା ପାଇଁ ଚେଷ୍ଟା କରିଥିଲି, ହେଲେ ଆଜି ମତେ ପରିସ୍ଥିତି ବାଧ୍ୟ କଲା ତୋ ବାପର ପରିଚୟ ଦେବା ପାଇଁ।
ମିଛ କହୁଛୁ, ମିଛ କହୁଛୁ।
ମତେ କିଛି ଲୁଚାଅନି କାଳିମା, ଦୟାକରି ମତେ ସବୁ ସତ କଥା କହିଦିଅ, କହିଦିଅ କାଳିମା। ଶୁଣ, ପାତ୍ରପୁର ଗାଁର ଝିଅ ଯମୁନା, ନୀଳ ଲୋହିତ ତାକୁ ପ୍ରେମ ଜାଲରେ ଫସେଇ ଗର୍ଭବତୀ କଲା। ଯମୁନା ଯେତେବେଳେ ତା ଅଧିକାର ମାଗିଲା, ନୀଳ ଲୋହିତ ତା ପଛରେ ଗୁଣ୍ଡା ଲଗେଇଦେଲା। ଯମୁନା ଲୁଚି ରହି ତତେ ଜନ୍ମ ଦେଲା। ତତେ ମୋରି ହାତକୁ ଟେକି ଦେଇ ଗୁଣ୍ଡାମାନଙ୍କ ହାତରେ ସବୁଦିନ ପାଇଁ ସେ ମରିଗଲା। ମୋ ଲୁହରେ।
ଭାଇ ପାଇଁ ବଡ଼ ସିନା ଭଉଣୀର ସ୍ନେହ, କଥା ଥିଲା କେବେ ହେଲେ ଦେଖିବନି ଲୁହ। ଜୀବନ କହୁଛି ଆଜି ସପନକୁ, ତୁ କାନ୍ଦିବୁନି କେବେ ମୋ ଲୁହରେ। ତୁ ହସୁଥିବୁ ମୋ ଲୁହରେ, ତୁ ହସୁଥିବୁ ମୋ ଲୁହରେ।
କଣ ତୁ ବଞ୍ଚିଯିବୁ? ମରିବୁ। ଏ ଭାଇରସ ହାତରେ ତୁ ମରିବୁ।
ଏଇ, ଯେ ପକ୍ଷୀ ଉଡ଼ି କେତେ ଦୂର ସେ ଜାଣେ ତାହାର ଖବର। ଜଙ୍ଗଲର ବାଘ କେତେ ହିଂସ୍ର ମଧ୍ୟ ହେଲେ ମଧ୍ୟ ଇଗଲ ତାରି ଆଖି ଆଗରୁ ତା ଛୁଆକୁ ନେଇ ପଳେଇଯାଏ। ମାଇଲ ମାଇଲ ଦୂରରେ ଥାଇ ମଧ୍ୟ ଇଗଲ ଜାଣିପାରେ ତା ଶିକାରଟା କୋଉଠି ଅଛି। ଇଏ ନୀଳ ରୋହିତ ମିଶ୍ର ଗୋଟାଏ ଜନରହିତ। ମୁଁ ଜାଣିଥିଲି ତୁ ଏଠିକି ଆସିବୁ। ତା ପୂର୍ବରୁ ମୁଁ ପୋଲିସ ଅଫିସରକୁ ଫୋନ କରି ଡକେଇ ସାରିଛି।
ଆମେ ଲୋକ ପୋଲିସ, ପୋଲିସ କୋରରେ କିଛି ବି କରିପାରିବନି। ଭାଇରସ ହାତରେ ତୁ ମରିବୁ। ଆଜି ଏଇଠି ତୁ ମରିବୁ। ଏଇ ସେ, କିଛି କରିପାରିବୁନି, ମରିବ। ହେ ନୀଳଲୋହିତ ମିଶ୍ର, ମୋରି ହାତରେ ମରିବ। ଭାଇରସ!